ତ ଏଇ ଜିନିଷଟାକୁ ଆମେ ଜାଣିବା କେମିତି? ଏ ତିନିଟା ନମ୍ବରକୁ ଯଦି ଆମେ ମଲ୍ଟିପ୍ଲାଏ କଲେ ତା ୟୁନିଟ୍ ଡିଜିଟ୍ରେ କ'ଣ ଆସିବ ନା, ତମେ ଏତେ ବଡ଼ ନମ୍ବରକୁ ଦେଖିକି ଗୋଟେ ନୂଆ ପିଲା କ'ଣ ଭାବିବ ଯେ ଏଡ଼େ ବଡ଼ ନମ୍ବରକୁ ମୁଁ କେତେବେଳେ ମଲ୍ଟିପ୍ଲାଏ କରିବି, ତିନିଟା ନମ୍ବର ତାର ୟୁନିଟ୍ ଡିଜିଟ୍ ବାହାର କରିବି? ତ ସିମ୍ପଲି ଟ୍ରିକ୍ ହେଉଛି ଯେ ସବୁ ଯାକ ୟୁନିଟ୍ ଡିଜିଟ୍ ମଲ୍ଟିପ୍ଲାଏ କରିଦିଅ। ତ 1 ଇଣ୍ଟୁ 9 ଯା 9, 9 ଇଣ୍ଟୁ 3 ଯା କେତେ ହବ? 27ର ୟୁନିଟ୍ ଡିଜିଟ୍ କିଏ ଆସିଲା? 7। ଭେରାଇଟି ଦେଖିବା। ନେକ୍ସଟ ଭେରାଇଟି ମୁଁ କ'ଣ କହିଥିଲି ନା, ଏଗୁଡ଼ା ମଲ୍ଟିପ୍ଲାଏ ଗଲା। ସେକେଣ୍ଡ ଭେରାଇଟି ହେଲା ପାୱାର ଟୁ ପାୱାର, ପାୱାର ବାଲା। ତାପରେ ଆସୁଛି କ'ଣ? ପାୱାର ମାଇନସ୍ ପାୱାର ଆସୁଛି। ତ ପାୱାର ବାଲା କ'ଣ? ସପୋଜ ଗୋଟେ ନମ୍ବର ଦେଇଥିବ ମନେକର 23, ତାର ପାୱାର ଦେଇଥିବ ସପୋଜ 58। ଗୋଟେ ନମ୍ବରର ଆମକୁ ହାଇଏଷ୍ଟ ସ୍କୋୟାର କ୍ୟୁବ୍ ଜଣା ଥାଏ। 58 ପାୱାର ଗୋଟେ ନମ୍ବର କାଢିପାରିବା? କାଢିପାରିବାନି। ତ ପୁଣି ଇଏ ଭେରାଇଟି ଏମିତି ପଚାରି ଦେଇଥିବ କିମ୍ବା ଏମିତି ପଚାରି ଦେଇଥିବ, 201 ର ପାୱାର ହେଉଛି 201 ହେଲେ ତାର ୟୁନିଟ୍ ଡିଜିଟ୍ କେତେ ଆସିବ? ମାନେ ଏ ନମ୍ବର 201ର 201 ପାୱାର ବାହାର କଲେ ତାର ନମ୍ବର କେମିତି ଆସିବ? କିମ୍ବା ଆଉ ଗୋଟେ ଏମିତି ପଚାରି ଦେଇଥିବ, ଗୋଟେ ନମ୍ବର ଛୋଟିଆ ନମ୍ବରଟା ଦେଇ ଦେଇଥିବ, ତାର ନମ୍ବର ଦେଇଥିବ 999, ଆର ପାୱାର କେତେ ଆସିବ? ଏ ନମ୍ବର ଗୁଡାକର ୟୁନିଟ୍ ବା ସିଙ୍ଗଲ ନମ୍ବର ଗୁଡାକ ପାୱାର ଜାଣିବାକୁ ହେଲେ ତୁମକୁ ତିନୋଟି ରୁଲ୍ସ କହିବି, ଗୋଟେ, ଦିଟା, ତିନିଟା ରୁଲ୍ସ କହିବି। ସେ ତିନିଟା ରୁଲ୍ ଭିତରେ 0ରୁ 9 ଭିତରେ ଡିଜିଟ୍ ଆସିଯିବ। ତ ଫାଷ୍ଟ ରୁଲ୍ ଲେଖନ୍ତୁ। ଫାଷ୍ଟ ରୁଲ୍ ହେଲା 0 1 5 6, ଇଏ ଗୋଟେ କାଟେଗୋରୀ ଆସିବ। ସେକେଣ୍ଡ ରୁଲ୍ ହେଲା 4 9। ଆଉ ଥାର୍ଡ ରୁଲରେ ଆସିବ, ଆଉ ରହିଲା ରେଷ୍ଟ କିଏ ରହିଲା? 2 3 7 8। ତାହେଲେ ଫାଷ୍ଟ ରୁଲ୍ କ'ଣ, ସେକେଣ୍ଡ ରୁଲ୍ କ'ଣ, ଥାର୍ଡ ରୁଲ୍ କ'ଣ ବୁଝ। ଯଦି କୌଣସି, ଯିଏ ଲେଖିବା କଥା ଲେଖିପାର, ଯଦି କୌଣସି ନମ୍ବରର ତାର ୟୁନିଟ୍ ଡିଜିଟ୍ ଯଦି 0 1 5 6 ରହିଲା, ତାର ପାୱାର ଯେତେ ଗୁଡ଼ିଏ ଥିଲେ ବି, power n to the power x କିମ୍ବା ସେଇ ନମ୍ବରର ଏନ୍ ଟାଇମ୍ସ ପାୱାର ବି ଥିଲେ ବି କ'ଣ ଆସିବ? ସେଇ ନମ୍ବର ହିଁ ଆସିବ। ବୁଝିହେଲା ନା ବୁଝିହେଲା ନାହିଁ? ମୁଁ ଲେଖିଲି 105ର ପାୱାର ହେଉଛି 10। ଆଉ ଥରେ ଲେଖିଲି 106ର ପାୱାର ହେଉଛି 23। ଆଉ ଥରେ ଲେଖିଲି ଆଉ ସପୋଜ 1001ର ପାୱାର ହେଉଛି 21। ତ ଆର ରେଜଲ୍ଟ କ'ଣ ଆସିବ? ମାନେ ଆର ପାୱାର ବାହାର କଲେ ୟୁନିଟ୍ ଡିଜିଟ୍ କ'ଣ ଆସିବ ନା, ଏଠି ଫାଷ୍ଟ ରୁଲ୍ ମନେ ପକାଅ, ମୁଁ କହିଥିଲି ୟୁନିଟ୍ ଡିଜିଟ୍ରେ 5 କିମ୍ବା 6 କିମ୍ବା 1 କିମ୍ବା 0 ଥିଲେ ତା ପାୱାରକୁ ଦେଖିବ ନାହିଁ। କ୍ଲିୟର? ତ ଆର ଆସିଯିବ ସେଇ 5, ଆର ଆସିଯିବ ସେଇ 6, ଆର ଆସିଯିବ ସେଇ 1। ଯୋଉ ନମ୍ବର ଥିବ ସେଇ ନମ୍ବର ଆସିଯିବ। ଏଇଟା ହେଲା ଫାଷ୍ଟ ରୁଲ୍। ଆଚ୍ଛା, ଆଉ ଗୋଟେ ସେକେଣ୍ଡ ରୁଲ୍ ହେଲା କ'ଣ? ସେକେଣ୍ଡ ରୁଲ୍ ହେଲା, ଗୋଟେ ହେଲା 4, ଗୋଟେ ହେଲା 9। ଆ ପାଇଁ ଦିଟା କଣ୍ଡିସନ ଆସିବ। ଯଦି ଇଭେନ୍ ନମ୍ବର ହେଲେ କ'ଣ ହବ, ଅଡ୍ ନମ୍ବର ହେଲେ କ'ଣ ହବ? ଆର ସେମିତି ଇଭେନ୍ ନମ୍ବର ହେଲେ କ'ଣ ହବ, ଅଡ୍ ନମ୍ବର ହେଲେ କ'ଣ? ତମେ ନିଜେ ଟ୍ରାଏ କଲ ଦେଖିବା। ଯଦି 4କୁ 2 ଟାଇମ୍ସ ମଲ୍ଟିପ୍ଲାଏ କରୁଛୁ, କ'ଣ ଆସୁଛି? ଇଭେନ୍ ନମ୍ବର ଆସୁଛି, ମାନେ 6 ଆସୁଛି। ତ 2 ଟାଇମ୍ସ ମାନେ କ'ଣ? ଇଭେନ୍। ତାମାନେ 4 ସ୍କୋୟାର ନିଆଗଲେ 6 16 ଆସୁଛି, ତାମାନେ 6 ଆସୁଛି। ତାମାନେ ଯେତେବେଳେ ଇଭେନ୍ ଥିବ, 4ର ୟୁନିଟ୍ ଡିଜିଟ୍ 4 ଥିବ, ତାର ପାୱାର ଯେତେବେଳେ ଇଭେନ୍ ଥିବ ସେତେବେଳେ ଆମକୁ 6 ଆସିବ। ଯଦି 3 ଟାଇମ୍ସ ମଲ୍ଟିପ୍ଲାଏ କଲ, ଅଡ୍ ନମ୍ବର, ତ 3 ଟାଇମ୍ସ ମଲ୍ଟିପ୍ଲାଏ କରି ଅଡ୍ ନମ୍ବର, ତାମାନେ 4 ଚଉ 16 ଚଉ 64, 64 ମାନେ ୟୁନିଟ୍ ଡିଜିଟ୍ 4 ଆସିଲା, ତାମାନେ ଅଡ୍ ନମ୍ବର ଥିଲେ 4 ଆସିବ। ତ ସେମ୍ ଥିଙ୍ଗ ଏଠି 9 ପାଇଁ ବି ତମେ ଆପ୍ଲାଏ କରିପାରିବ। ସେମ୍ ଥିଙ୍ଗସ୍ ଏଠି 9 ପାଇଁ ବି ଆପ୍ଲାଏ କରିପାରିବ। ଯେମିତିକି ଯଦି 9ର ସ୍କୋୟାର ଅର୍ଥାତ୍ ଇଭେନ୍ ଥିଲେ, ସପୋଜ ମୁଁ କହିଲି 2 2 29, ୟୁନିଟ୍ ଡିଜିଟ୍ 9 ଆସିଲା। 229ର ପାୱାର ହେଉଛି 23। 229ର ପାୱାର 23 ହେଲେ ତାର ୟୁନିଟ୍ ଡିଜିଟ୍ଟା କ'ଣ ଆସିବ? ତାମାନେ ତମେ ଏଇଠି କ'ଣ କରିବ? ଆକୁ ଦେଖିବ, ଇଏ ଇଭେନ୍ ଅଛି ନା ଅଡ୍ ଅଛି। ତ ଅଡ୍ ଅଛି। ଦେଖ, ଅଡ୍ ଥିଲେ କ'ଣ ଆସିବ? ଅଡ୍ ଥିଲେ 9 ହିଁ ଆସିବ। ବୁଝିହେଲା? ତ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, 19। 19ର ପାୱାର ସପୋଜ 24 ଅଛି, ତାର ୟୁନିଟ୍ ଡିଜିଟ୍ରେ କ'ଣ ଆସିବ ନା, ଦେଖ, 24, 24 କ'ଣ ଅଛି? ଇଭେନ୍ ଅଛି। ଇଭେନ୍ ତାମାନେ 1 ଆସିବ। ଏତିକି ଖାଲି ମାନେ ସେତିକି ତମକୁ ପ୍ରାକ୍ଟିସ କରିବାକୁ ପଡିବ ଯେ ତମେ ଦେଖୁ ଦେଖୁ ହିଁ ଆନ୍ସର ଦେଇପାରିବ। ସପୋଜ ମୁଁ ଗୋଟେ ନମ୍ବର ଲେଖିଲି, ଏଠି ହେଲା 15, ଏଠି ହେଲା 4। ତ ମୁଁ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲି, ଆସିଲା କେତେ? 60। ତାମାନେ ରାଇଟ୍ ହ୍ୟାଣ୍ଡରେ କେତେଟା ଜିରୋ ଆସିଲା? ଗୋଟେ ଜିରୋ। ତାପରେ ସପୋଜ ମୁଁ 60ରେ ମଲ୍ଟିପ୍ଲାଏ କଲି, 900, ଦୁଇଟା ଜିରୋ ଆସିଲା। ତ ଏଇ ଯୋଉ ରାଇଟ୍ ହ୍ୟାଣ୍ଡରେ କେତେଟା ଜିରୋ ଆସୁଛି, ଜିରୋଜ ଅଫ ନମ୍ବର ଥିଓରିରୁ ହିଁ ଆମେ ଏଇ ଜିନିଷଟା ହିଁ ବୁଝିବା। ଆର ରୁଲ୍ସ ହେଉଛି ଯେ କେମିତି ଫାଇଣ୍ଡ ଆଉଟ୍ କରିବା ନା, ଆମକୁ ଯଦି 5 ଇଣ୍ଟୁ 2, 5 ଇଣ୍ଟୁ 2ର ମଲ୍ଟିପ୍ଲାଏ କଲେ 10 ଆସିବ, ତାମାନେ ଜିରୋ ଆସୁଛି। ତମେ ଜାଣିଛ, ଯେକୌଣସି ନମ୍ବର ସହିତ ଯଦି ଆମେ 10 ମଲ୍ଟିପ୍ଲାଏ କରିବା, ସେଇ ନମ୍ବରରେ ଖାଲି ଗୋଟେ ଲାଷ୍ଟକୁ ଜିରୋ ବଢ଼େଇ ଦେଲେ ହେଇଯାଉଛି। ତ ସେଇ ହିସାବରେ ତାମାନେ 5 ଇଣ୍ଟୁ 2 ପେୟାର୍ସ ସେ ନମ୍ବର ଭିତରେ କେତେଟା ଅଛି ଯଦି ଆମେ ଫାଇଣ୍ଡ ଆଉଟ୍ କରିପାରିବା।
ତାହେଲେ ଆମେ ବାହାର କରିଦେବା ଯେ ନା ରାଇଟ୍ ଏଣ୍ଡରେ କେତେଟା ଜିରୋ ଆସିବ। ତାହେଲେ ଗୋଟେ କଥା, ଏକ୍ଜାମ୍ପଲ 25 ଅଛି, ଏଠି 4 ଅଛି, ତ ମାନେ ଆମେ ମଲ୍ଟିପ୍ଲାଏ କଲେ କେତେ ଆସିବ? 100। ରାଇଟ୍ ଏଣ୍ଡରେ ଦୁଇଟା ଜିରୋ ଆସିଲା। ଆମେ ଚେକ୍ କରିନେବା ମୁଁ ଯୋଉଟା କହିଲି ସେଟା ରାଇଟ୍ କାମ କରୁଛି ନା ନାହିଁ। ଆଚ୍ଛା, 24କୁ ମୁଁ ବ୍ରେକ୍ କରିଦେଲି 5 ଇଣ୍ଟୁ 5, 4କୁ ବ୍ରେକ୍ କରିଦେଲି 2 ଇଣ୍ଟୁ 2 ବ୍ରେକ୍ କରିଦେଲି। ଏବେ ଦୁଇ ଦୁଇଟା ପେୟାର କରିଦେବି। ତାମାନେ 5 ଇଣ୍ଟୁ 2 ଗୋଟେ ପେୟାର, ଆଉ ଗୋଟେ ହେଲା 5 ଇଣ୍ଟୁ 2 ଗୋଟେ ପେୟାର। ତାମାନେ ଇଏ ବି 10 ଇଣ୍ଟୁ ଇଏ ବି ଆର ଭ୍ୟାଲୁ 10, ଆର ଭ୍ୟାଲୁ ବି 10, ତାମାନେ 100 ଆସିଲା। ତାମାନେ ରାଇଟ୍ ଏଣ୍ଡରେ ଡବଲ ଜିରୋ ଆସିଲା। ତାମାନେ ରୁଲଟା ଆମକୁ ଫଲୋ କରୁଛି ଯେ 5 ଇଣ୍ଟୁ 2 ଯେତେଟା ପେୟାର ଆସିବ ସେ ନମ୍ବର ଭିତରେ, ଆମେ କ'ଣ କରିବା ନା ସେତେଟା ଜିରୋ ରାଇଟ୍ ଏଣ୍ଡରେ ପାଇପାରିବା। ଇଏ ହେଉଛି ରୁଲ। ତାହେଲେ 5 ଆଉ 2 ଏ ଦିଟା କେମିତି ପାଇବା ନା ଯେକୌଣସି ଗୋଟେ ବଡ଼ ନମ୍ବର ନିଅ। ସପୋଜ ମୁଁ 50 ନେଲି କିମ୍ବା 100 ନେଲି, ଏମାନଙ୍କ ଭିତରେ ଯଦି ମୁଁ ଫ୍ୟାକ୍ଟରାଇଜ କରିବି, ତାହେଲେ ମୋତେ ଅଧିକ କିଏ ମିଳିବ ଦେଖିବା କହିଲ ଆନ୍ସର? 5 ଅଧିକ ଟାଇମ୍ସ ମିଳିବ ନା 2 ଅଧିକ ଟାଇମ୍ସ ମିଳିବ? କିଛି ବି ଇଣ୍ଡିଭିଜୁଆଲ, ସପୋଜ ମୁଁ 50କୁ ଫ୍ୟାକ୍ଟରାଇଜ କଲି, ତ ମୋତେ କିଏ ଅଧିକ ଟାଇମ୍ସ ମିଳିବ? 50 ଭିତରେ 2 ଅଧିକ ଟାଇମ୍ସ ଥିବ ନା 5 ଅଧିକ ଟାଇମ୍ସ ଥିବ? ଯେତେ ସ୍ମଲ୍ ୟୁନିଟ୍ ହବ, ନମ୍ବର ଅଫ ଟାଇମ୍ସ ଅଧିକ ହବ। ତାମାନେ 2 ହେଉଛି ସ୍ମଲ୍ ୟୁନିଟ୍ ଏ ଦୁଇଟା ଭିତରେ, 5 ଆଉ 2 ଭିତରେ ସ୍ମଲ୍ ୟୁନିଟ୍ ହେଉଛି 2। ତାମାନେ ନମ୍ବର ଅଫ ଟାଇମ୍ସ ଅଧିକ ହବ। କାହିଁକି ଦେଖ, ମୁଁ 1, 2, 3, 4, 5, 6 ଲେଖିଲି। ଆଚ୍ଛା, ଛଅଟା ନମ୍ବର ଭିତରେ 5 ଥରେ ଆସୁଥିଲା ବେଳେ 2 ଦେଖ ଥରେ ଆଇଲା, ଦୁଇଥର ଆଇଲା, ତିନି ଥର ଆସିଲା। ତାମାନେ ଯାହାର ଗ୍ୟାପ୍ ଯେତେ କମ, ଦିଟା ନମ୍ବର ଭିତରେ ଯାହାର ଗ୍ୟାପ୍ ଯେତେ କମ, ସିଏ ଅଧିକ ଟାଇମ୍ସ ଆସିବ। ତ ମୁଁ ଟିକେ ପୂର୍ବରୁ କହୁଥିଲି କି ଯିଏ ସ୍ମଲ୍ ନମ୍ବର ଯିଏ ଆସିବ, ତାର ନମ୍ବର ଅଫ ଟାଇମ୍ସ ସିଏ ଅଧିକ ଆସିବ ଗୋଟେ ନମ୍ବର ଭିତରେ। ଯେହେତୁ 1ରୁ 5 ଗୋଟେ, ପୁଣି 5ରୁ 10ରେ ଯାଇକିରି ଗୋଟେ 5 ଆସିବ, ପୁଣି 15ରେ ଯାଇ ଗୋଟେ 5 ଆସିବ, ତାମାନେ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଅଧିକ, ତେଣୁ ଇଏ ନମ୍ବର ଅଫ ଟାଇମ୍ସ କମ ଆସିବ। 50 ଭିତରେ ଯଦି ଆମେ 50 ଭିତରେ ଯଦି ମାନେ 5 ଦ୍ୱାରା ଡିଭିଜିବୁଲ ନମ୍ବର କେତେଟା ପାଇବା, ତାହେଲେ ସିଏ ହେଉଛି 10ଟା। 50କୁ ଡିଭାଇଡେଡ୍ ବାଇ 5 ହେଲା 10ଟା ବାହାରିବ। ଯେଉଁ ନମ୍ବର କି କ'ଣ ହବ ନା 5 ଦ୍ୱାରା ଡିଭିଜିବୁଲ ହେଇପାରିବ। ସେ ନମ୍ବର କିଏ? ଗୋଟେ 5, ଗୋଟେ 10, ଗୋଟେ 15, ଗୋଟେ ହେଲା 20, ଗୋଟେ ହେଲା 25, ଗୋଟେ ହେଲା 30, ଗୋଟେ ହେଲା 35, ଗୋଟେ ହେଲା 40, ଆଉ ଗୋଟେ ହେଲା 45, ଗୋଟେ ହେଲା 50। ପାଞ୍ଚଟା, ପାଞ୍ଚଟା, 10ଟା ବାହାରି ପାରିବ। କିନ୍ତୁ 2 କେତେଟା ବାହାରି ପାରିବ? 25ଟା ବାହାରି ପାରିବ। 50 ବାଇ 2 ଦେଖ କେତେଟା ବାହାରି ପାରିବ ନା 25ଟା 2 ବାହାରି ପାରିବ। କେମିତି? ଗୋଟେ 2, ଗୋଟେ 4, ଗୋଟେ 6, ଗୋଟେ 8, ଗୋଟେ 10, ଏସବୁ 2 ଦ୍ୱାରା ଡିଭିଜିବୁଲ ନମ୍ବର, ଯେମିତିକି 25ଟା ବାହାରି ପାରିବ। ତେଣୁ ଯୋଉ ନମ୍ବର ସ୍ମଲ୍, ସେଇ ନମ୍ବର ଅଫ ଟାଇମ୍ସ ସିଏ ସେତିକି ଅଧିକ ଆସିବ। ତାହେଲେ ଆମେ ପେୟାର କେମିତି କାଢିବା? ତାମାନେ ଏଇ ଜିନିଷରୁ ଆମେ ପେୟାର କାଢିପାରିବା ଯେ କୋଉ ନମ୍ବରଟା କେତେ ଥର ଆସୁଛି ବୋଲି। ସପୋଜ ମୁଁ 50 ନେଲି, ତାହେଲେ ମାନେ ମତେ ଜଣା ପଡ଼ିଗଲା 5 କମ୍ ଟାଇମ୍ସ ଆସିବ, 2 ହେଉଛି ଅଧିକ ଟାଇମ୍ସ ଆସିବ। ତାମାନେ ମୁଁ 2 ପେୟାର କେତେବେଳେ ହବ? ପେୟାର 5 ଇଣ୍ଟୁ 2 କେତେବେଳେ ହବ ନା ଯୋଉଟା ଲିଷ୍ଟ ନମ୍ବର ଥିବ। ସପୋଜ 5 ଅଛି 4 ଟାଇମ୍ସ, 6 ଅଛି, ସରି, 2 ଅଛି 10 ଟାଇମ୍ସ, ତାହେଲେ କେତେଟା ପେୟାର ହେଇପାରିବ? ମିନିମମ୍ ଚାରିଟା ପେୟାର ହେଇପାରିବ, କାହିଁକିନା 5 ଚାରିଟା ଅଛି। ତାମାନେ ଯେତେ କମ୍ ନମ୍ବରଟା ଯିଏ ଥିବ, ତାମାନେ 5, ଆମେ ଜାଣିଲେ 5ଟା ସବୁଠାରୁ କମ୍ ଥିବ। 2 ଆଉ 5 ଭିତରେ 5 କମ୍ ଟାଇମ୍ସ ଆସିବ। ତାପରେ 5 ଦେଖିବା କେତେ ଟାଇମ୍ସ ଅଛି, ସେଇ ହିସାବରେ ଆମେ କ'ଣ କରିବା ନା ପେୟାର କରିବା। 5 4 ଟାଇମ୍ସ ଅଛି, ସପୋଜ 2 10 ଟାଇମ୍ସ ଆସୁଛି, ତ ସେଇ ହିସାବରେ କ'ଣ ହବ ନା ପାଞ୍ଚଟି ପେୟାର ଆମେ କରିପାରିବା, ସରି, ଚାରୋଟି ପେୟାର କରିପାରିବା, କାହିଁକିନା ଯେହେତୁ ଚାରି ଥର ଆସୁଛି 5। ତାମାନେ ନମ୍ବର ଅଫ ଜିରୋ ରାଇଟ୍ ଏଣ୍ଡରେ ଚାରିଟା ହିଁ ଆସିବ। ତାମାନେ ମତେ 2ର ନ କାଢିକିରି 5 ଫ୍ୟାକ୍ଟରାଇଜେସନ କରିବାକୁ ପଡିବ। ଦେଖ, ମୁଁ ଦିଟାକ କରି ଦେଖାଉଛି। ମୁଁ କ'ଣ କଲି? ଫାଷ୍ଟ 2ରେ ଫ୍ୟାକ୍ଟରାଇଜ କଲି 25, 2ରେ କଲେ 24, ସରି, 12 2 ଯା ରେଷ୍ଟ ବଳିଲା 1। ଏ ଯିଏ ବଳିଲା ତାକୁ ବଳେଇବାକୁ ଦିଅ, କିଛି ଅସୁବିଧା ନାହିଁ। ପୁଣି 2ରେ କାଟ 6, ପୁଣି 2ରେ କାଟ 3, ପୁଣି 2ରେ କାଟ 1। 1 ଏଠି ହେଲେ ବଳି ଯାଉଛି 1। ଯିଏ ବଳିଲା ତାକୁ ବଳିବାକୁ ଦିଅ, ତା ସହିତ ଆମର ମତଲବ କିଛି ନାହିଁ। ଆମେ ମାନେ ଦେଖିବା 50 ଭିତରେ 2 କେତେ ଟାଇମ୍ସ ଆସିପାରିବ। 50 ଭିତରେ 2 କେତେ ଟାଇମ୍ସ ଆସିପାରିବ? ନମ୍ବର ଅଫ ଟାଇମ୍ସ ହେଲା 1, 3 ହେଲା 4, 4 6 10, 10 12 22, 22 ପ୍ଲସ୍ 25 କେତେ ହବ? 47। 22 ଠିକ ହେଲା ତ? 22 25 47। ଓକେ, ଠିକ ଅଛି। 47 ଟାଇମ୍ସ ଆସିପାରୁଛି କି ନା 2 ଆସିପାରୁଛି। ଏବେ ଚେକ୍ କରିବା 5 କେତେ ଟାଇମ୍ସ ଆସିପାରୁଛି। 5 କେତେ ଟାଇମ୍ସ ଆସିପାରୁଛି? ତାହେଲେ 50 ହେଲେ 5ରେ ଫ୍ୟାକ୍ଟରାଇଜ କର, କେତେ ହେଇଯିବ? 10। 5ରେ ଫ୍ୟାକ୍ଟରାଇଜ କଲେ କେତେ ଆସିଯିବ? 5 ଦୁଣେ 10। ବାସ୍, ଏତିକି, ଆଉ ହେଇପାରିବନି। ତାମାନେ 2 କେତେ ଆସିଲା? 2, ଆଉ ଏଠି ଆସିଲା 10, ତାମାନେ 12 ଟାଇମ୍ସ ଆସିଲା। ତାମାନେ 5 12 ଥର ଆସୁଥିଲା ବେଳେ 2 2 47 ଟାଇମ୍ସ ଆସୁଛି। ତାମାନେ ୟାଙ୍କ ଭିତରେ କେତେଟା ପେୟାର ହେଇପାରିବ? ରିପ୍ଲାଏ ଦିଅ। 12ଟା ହିଁ, ସର୍ବମୋଟ 12ଟା ପେୟାର ହେଇପାରିବ। ତ ମୁଁ ଏ ଫ୍ୟାକ୍ଟରାଇଜ କାହିଁକି କଲି ଆଉ ଏମିତି କାହିଁକି ଆଡ୍ କଲି ନା, ତମକୁ ମୁଁ ନମ୍ବର ଆକ୍ଚୁଆଲି ଯୋଉ କନସେପ୍ଟଟା କହିଲି, ଏଇଟା କେବଳ 50 ପାଇଁ କହିନି। ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ଗୋଟେ ନମ୍ବର ଯଦି 1 ଠାରୁ ଏମିତି ଅପ୍ ଟୁ 50 ପର୍ଯ୍ୟନ୍ତ ମଲ୍ଟିପ୍ଲାଏ କରାଯାଏ, ତା ରାଇଟ୍ ଏଣ୍ଡରେ କେତେଟା ଜିରୋ ଆସିବ? ତ ମୁଁ ତ ତମକୁ ଟିକେ ପୂର୍ବରୁ 50 ଭିତରେ କେତେଟା 5 ଆସିଲା? 10ଟା ଆସିଥିଲା ମୁଁ କହିଥିଲି। ତ ତାପରେ 50 ଭିତରେ 2 କେତେଟା ହେଲା? 25 ଟାଇମ୍ କହିଥିଲି। ତ ଏଠି 10ଟା ପେୟାର ହବା କଥା, କିନ୍ତୁ ମୁଁ ଏବେ କେତେଟା କହିଲି? 10ଟା ପେୟାର ହବା କଥା, 12ଟା ପେୟାର ଏଠି କୋଉଟା ଆସିଲା ନା, ଆକ୍ଚୁଆଲି କୋଶ୍ଚିନ୍ଟା ଏଇ ଟାଇପ୍ରେ ଆସିବ କି 1ରୁ 50 ପର୍ଯ୍ୟନ୍ତ ନମ୍ବରକୁ ଯଦି ମଲ୍ଟିପ୍ଲାଏ କରିବା, ରାଇଟ୍ ଏଣ୍ଡରେ କେତେଟା ଜିରୋ ଆସିବ? ତାହେଲେ ତା ଭିତରେ ସବୁ ଏମିତି ହିଁ ଲାଷ୍ଟର ନମ୍ବରଟାକୁ ନିଆଯାଏ ଆଉ 5 ଦ୍ୱାରା ଫ୍ୟାକ୍ଟରାଇଜ କରିଦେଇ ମିନିମମ୍ 5 କେତେ ଟାଇମ୍ସ ଆସୁଛି, ତ ସେତିକି ଟାଇମ୍ସ କରାଯାଏ। ତାହେଲେ ଏଠି 5ରେ କାଟିଲେ 10 ପଞ୍ଚା 50, 5ରେ କାଟିଲେ 5 ଦୁଗୁଣେ 10, 10 2 12ଟା ପେୟାର ହିଁ ଆସିପାରିବ। ତାମାନେ ଲାଷ୍ଟକୁ ଏମିତି କିଛି ବି ନମ୍ବର ଆସିବ ଲେଫ୍ଟରେ ଆଉ ଏମିତି 12ଟା କ'ଣ ଆସିବ? ରାଇଟ୍ ଏଣ୍ଡରେ ଜିରୋ ଆସିବ, 12ଟା ଜିରୋ ଆସିବ। କାହିଁକି ନା 5 ଇଣ୍ଟୁ 2 ପେୟାର ଆମକୁ 12ଟା ହିଁ ମିଳୁଛି। 12ଟା ମିଳିଲେ 12ଟା ଜିରୋ ହିଁ ଆସିବ। ଇଏ ହେଲା କନସେପ୍ଟ। ସିମ୍ପଲି କଥା। ଆମକୁ ଦେଖିବାର ନାହିଁ ଆର କୋଉଥିରେ ଡିଭାଇଡେଡ୍ ହେଲା, ଦେଖିବାର ନାହିଁ। ଆମକୁ ଦେଖିବାର ଅଛି ତା ରିମାଇଣ୍ଡର କେତେ। ରିମାଇଣ୍ଡର ହେଲା 3। ସେକେଣ୍ଡ କ'ଣ କହୁଛି? ସ୍କୋୟାର। ତାହେଲେ ରିମାଇଣ୍ଡର ବି ସ୍କୋୟାର କରିଦିଅ, 9 ହେଇଯିବ। କାହା ଦ୍ୱାରା ଡିଭାଇଡେଡ୍ କଲେ? 5 ଦ୍ୱାରା। ଆଚ୍ଛା, 9କୁ 5 ଦ୍ୱାରା ଡିଭାଇଡେଡ୍ କଲେ 5 କେ 5, ରିମାଇଣ୍ଡର ରହିବ 4। ଆଉ କ'ଣ ଆନ୍ସର ହେଉଛି? 4 ନା ନାଇଁ? Next question. ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିରିଜ। ଏଟାକୁ ଲେଖିନିଅ, ଏଟାକୁ ଲେଖିନିଅ। ଆ ଉପରେ କ୍ୱେଶ୍ଚିନ୍ ଆମେ ନେକ୍ସଟ ସିରିଜରେ ଆମେ ଡିସ୍କସ୍ କରିବା। ନେକ୍ସଟ ସିରିଜରେ କ'ଣ, ଏଇଟାକୁ ଆକ୍ଚୁଆଲି ଷ୍ଟାଟିଷ୍ଟିକ୍ସ ପଢ଼େଇଲା ବେଳେ ଡିସ୍କସ୍ କରିବା କଥା ଯେ ନ୍ୟାଚୁରାଲ ନମ୍ବର 1ରୁ ଏନ୍ ପର୍ଯ୍ୟନ୍ତ ଥିଲେ ତାର ସମ୍ ବାହାର କରିବା ପାଇଁ ଫର୍ମୁଲାଟା ଏଇଟା। ଲେଖି ନେଇଯାଅ, ଷ୍ଟାଟିଷ୍ଟିକ୍ସରେ ଆମେ ଆଲୋଚନା କରିବା ଏଇଟା। ମାନେ 1 ଟୁ ଏନ୍ଥ ପର୍ଯ୍ୟନ୍ତ ନମ୍ବରର ସ୍କୋୟାରକୁ ସମ୍ କରିବାକୁ ହେଲେ ତା ଫର୍ମୁଲାଟା ହେଉଛି ଏଇଟା। ଆଉ କ୍ୟୁବ୍ର ଫର୍ମୁଲା ହେଉଛି ଏଇଟା। ଆଉ ଅଡ୍ ନମ୍ବରର ଫର୍ମୁଲା ହେଉଛି ଏନ୍ ସ୍କୋୟାର। ଇଭେନ୍ ନମ୍ବରର ସମ୍ ହେଉଛି n whole into n plus 1। ଏ ପାଞ୍ଚଟା କାମରେ ଆସିବ। ଅଛି ଆର୍ ଏସ୍ ଅଗ୍ରୱାଲରେ ଏ ଟାଇପ୍ର କୋଶ୍ଚିନ୍ ଅଛି। ତମେ ଆହୁରି ଭେରାଇଟି କୋଶ୍ଚିନ୍ ପାଇପାରିବ। ତମେ ଦେଖ, ଯଦି ହେଲା, ଯୋଉଟା ନହେଲା ମୋ ପାଖକୁ ଆଣ, କିଛି ଅସୁବିଧା ନାହିଁ।